ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ସାଙ୍ଗମାନେ, ଆଜି ନା ଆମ କଲୋନୀରେ 11ଟା ବେଳକୁ ଚୋର ପଶିଥିଲେ, ଯେଉଁ 2 ଜଣ ସ୍ତ୍ରୀ ଲୋକ ଆଉ ଗୋଟେ ଛୋଟ କଟିଆ ଛୁଆ ଆଉ ଗୋଟେ 10-12 ବର୍ଷର ପୁଅଟିଏ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି କରିବାର କାରଣ ହେଉଛି ଯେ ଆପଣମାନେ ମଧ୍ୟ ଟିକେ ସତର୍କ ହେଇଯାଆନ୍ତୁ। ଯେଉଁମାନେ ବି ଭିକ୍ଷାବୃତ୍ତି କରିକି ଚଳୁଛନ୍ତି କି ଭିକ ମାଗିବା ପାଇଁ ଆସୁଛନ୍ତି, ଏଇ ଯେଉଁ ବାହାରୁ ଆସିକି ଭିକ ମାଗିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଦେଖିଲେ ଟିକେ ସତର୍କ ହେଇଯାଆନ୍ତୁ। ସେମାନେ ଭିକ ମାଗିବା ଆଳରେ ଘରେ ପଶିକି ଚୋରି କରୁଛନ୍ତି। ତ ଆଜି ଆମ କଲୋନୀରେ ମଧ୍ୟ ସେମାନେ ଚୋରି କରିଛନ୍ତି। ଯାହା ହଉ, ସିଏ ଧରା ପଡ଼ିଯାଇଛନ୍ତି ଆଉ ସବୁ ତାଙ୍କର ଯାହା ବି ଚୋରି ହେଇଥିଲା ସେ ଫେରି ପାଇଛନ୍ତି। ଯଦି ସେ ଫେରି ପାଇନଥାନ୍ତେ, କେତେ ତାଙ୍କୁ କଷ୍ଟ ଲାଗିଥାନ୍ତା। ଯେକୌଣସି ଲୋକ ହେଉନା କାହିଁକି, ସିଏ ବହୁତ କଷ୍ଟ କରିକି ଗୋଟେ ଜିନିଷ କରିଥାଏ, ଆଉ ସେମାନେ ତାଙ୍କ ଆଲମିରା ଖୋଲିକି ହିଁ ଚୋରି କରିଥିଲେ ଆଉ ସବୁ ଜିନିଷ ତାଙ୍କ ଭେଣ୍ଟି ସହ ହିଁ ନେଇକି ଚାଲି ଯାଉଥିଲେ। ତ ଧରା ପଡ଼ିକି ପୁଣି ସେମାନେ ତାଙ୍କ ଜିନିଷ ଫେରି ପାଇଛନ୍ତି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ସତର୍କ ହୁଅନ୍ତୁ ଯେ ଆଜିକାଲି ସବୁ ଲୋକ ଯେ ନିରୀହ ଭାବିକି ଆମେ ଛୋଟ ଛୁଆ ଦେଖିଲେ ଭାବୁଛେ ତାଙ୍କ ଛୋଟିଆ ଛୁଆଟିଏ ଅଛି ଆଉ ଆମେ ତାଙ୍କୁ କିଛି ଦେବା ପାଇଁ ଇଚ୍ଛା କରୁ। ହଁ, କିଏ ବାହାରେ ଠିଆ ହେଇକି ମାଗୁଛି ତ ଦେବା ବି ଦରକାର, କିନ୍ତୁ ଏଇ ଆସିକି ମାଗିଲେ ତାପରେ ଭିତରେ ପଶିକି ତାପରେ ନେଇକି ଚାଲି ଯାଉଥିଲେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓ ମୁଁ ସେୟାର କରିବାର କାରଣ ହେଉଛି ଯେ ଆପଣମାନେ ଟିକେ ସତର୍କ ହେଇଯାଆନ୍ତୁ ଆଉ ଲୋକ ଦେଖିକି ହିଁ କାରବାର କରନ୍ତୁ। ତ ସାଙ୍ଗମାନେ, ଏଇ ଦେଖନ୍ତୁ କେମିତି କ'ଣ ସେମାନେ ଚୋରି କରୁଥିଲେ ଆଉ ତାର ଗୋଟେ ଭିଡ଼ିଓ ମୁଁ ଏଇଠି ଦେଉଛି। ଆଉ ଆପଣମାନେ ମଧ୍ୟ ଏଇ ଭିଡ଼ିଓଟାକୁ ସବୁଆଡ଼େ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ। ଯଦି ଏଇପରିକା ସ୍ତ୍ରୀ ଲୋକ ଏଇ ଛୁଆମାନଙ୍କୁ ଦେଖନ୍ତି, ତାହେଲେ ସେମାନେ ମଧ୍ୟ ଟିକେ ସତର୍କ ହେଇଯିବେ। ଏମାନେ ଆଗରୁ ମଧ୍ୟ ଚୋରି କରିଥିଲେ। ଆମ କଲୋନୀର ସେଇ ସୁଜାତା ପାଖରେ ଏ ଭିଡ଼ିଓ ଥିଲା ତାଙ୍କ ପାଖରେ। ତ ସିଏ ଦେଖିକି ଚିହ୍ନି ପାରିଲେ ଯେ ଏମାନେ ଚୋରି କରନ୍ତି ବୋଲି। ସିଏ ଦେଖିନଥିଲେ ଧରା ବି ପଡ଼ିନଥାନ୍ତେ। ସେ ଯେତେବେଳେ ଦେଖିଲେ ଯେ ଏମାନେ ଆଗରୁ ମଧ୍ୟ ଚୋରି କରିଛନ୍ତି, ତାପରେ ଯାଇକି ଦେଖିଲା ବେଳକୁ ଅଲରେଡ଼ି ସେମାନେ ଚୋରି କରିସାରିଛନ୍ତି ଆଉ ଧରା ପଡ଼ିକି ମାଡ଼ ମଧ୍ୟ ଖାଉଥିଲେ। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଏଇ ଭିଡ଼ିଓକୁ ସେୟାର କରିଦେବେ ଯେ ଅନ୍ୟ ଲୋକମାନେ ଯେମିତି ଚୋରିର ଶିକାର ନ ହେବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି କ'ଣ ସେମାନେ କରୁଥିଲେ। ବହୁତ ହି ଏତେ ଛୋଟ ଛୋଟ ଛୁଆ ନେଇକି ଆସିକି ଏମିତି ଚୋରି କରିବାଟା ଭଲ ଜିନିଷ ନୁହେଁ। ଆପଣମାନଙ୍କ ଯଦି କିଛି ଅସୁବିଧା ଅଛି, ଲୋକକୁ ଭିକ୍ଷା ମାଗନ୍ତୁ, ତାଙ୍କୁ ହାତ ଯୋଡ଼ିକି କୁହନ୍ତୁ ଯେ ଆମର ଛୋଟ ଛୁଆ ଅଛି, ଯେ ଆମକୁ କିଛି ଦିଅନ୍ତୁ ବୋଲି। ଲୋକମାନେ ଖୁସି ହେଇକି ଦେବେ, ଯେହେତୁ ଛୋଟ ଛୁଆ ଅଛନ୍ତି ଆପଣଙ୍କ ମାନଙ୍କ ପାଖରେ। ଖାଇବାକୁ ମାଗିଲେ ମଧ୍ୟ ଦେବେ, କିଛି ଲୁଗାପଟା ମାଗିଲେ ଦେବେ। ଆଉ ଆପଣମାନେ କାହା ଘରେ ପଶିକି ଏମିତି ଚୋରି କରିବାଟା କି ଠିକ୍ କଥା? ତ ମୋତେ ବି ବହୁତ ଖରାପ ଲାଗିଲା ଯେ ଜଣେ କେତେ ମେହନତ କରିକି ଟଙ୍କା ଟଙ୍କାଟେ କରିକି ଯୋଡ଼ିକି ସେମାନେ କେତେ କଷ୍ଟ କରିକି ଜିନିଷ କରିଥିଲେ, ଯଦି ଆଜି ଧରି ନଥାନ୍ତେ ତାଙ୍କର ଏତେ ଗୁଡ଼ାଏ ଜିନିଷ ଚାଲି ଯାଇଥାନ୍ତା। ତାଙ୍କର ବି ତ ଛୋଟ ଛୁଆ ଅଛନ୍ତି, ସିଏ ତାଙ୍କ ଛୁଆମାନଙ୍କ ପାଇଁ ହିଁ କିଛି ସଞ୍ଚୟ କରିକି ସେଗୁଡ଼ା କରିଥିବେ। ତ ଆଉ କ'ଣ କହିବି, ମୋର ଏତିକି ରିକ୍ୱେଷ୍ଟ ଯେ ସାଙ୍ଗମାନେ, ଆପଣମାନେ ମଧ୍ୟ ସତର୍କ ହେଇଯାଆନ୍ତୁ। ଏହିପରି ଭାବରେ ଲୋକମାନଙ୍କୁ, ବାହାର ଲୋକକୁ ଦେଖିଲେ ବାଟ ଖୋଲା ରଖନ୍ତୁ ନାହିଁ। ଆଉ ଯଦି ଜାଣିଲେ ଏମାନେ କିଛି ଚୋରି କରିବା ମେଣ୍ଟାଲିଟିରେ ଆସିଛନ୍ତି, ତ ସାଙ୍ଗେ ସାଙ୍ଗେ ପାଖ ପଡ଼ୋଶୀମାନଙ୍କୁ ମଧ୍ୟ ଡାକନ୍ତୁ ଆଉ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆଉ ଦେଖିନିଅନ୍ତୁ ସେମାନଙ୍କ ଭିଡ଼ିଓ।
ଏଗା ଦେଖାଅ। ୟାଙ୍କ ଭିଡିଓ ଆମ ସାଙ୍ଗମାନେ ଛାଡିଥିଲେ ହେଲା, ଦେଖାଅ ଟିକେ ଭଲ କରି।
ଏଇଗୁଡ଼ା, ଏଇଟା ଦେଖ, ମୋର ସବୁ ଚୋରି କରିକି ନେଇଯାଇଛନ୍ତି କେମିତି ଏଇଗୁଡ଼ା। ଏଇଟା ମୋର ସବୁ ଏଇଟା ଆଲମାରି।
ଦେଖାଅ, ଦେଖାଅ, ଜିନିଷ ଦେଖାଅ।
ମୋର ଭେଣ୍ଟି ନେଇଛନ୍ତି, ଏଠି ନେଇଛନ୍ତି, ଏଟା ମୋର ଏଠି ଗହଣା ଅଛି, ଏ ଡବାରେ ଏଟା ଖସିଥିଲା।
ଏଇ ଭିଡିଓ ମତେ ମୋ ସାଙ୍ଗମାନେ ଛାଡିଥିଲେ ହେଲା, ମୁଁ ସେଥିପାଇଁ ୟାଙ୍କୁ ଜଗିଥିଲି।
ତୁମକୁ କଥା ହଉଛି, ମୁଁ ସେଠି ପଳେଇ ଆସିଲା ବେଳକୁ ଇଏ ମତେ ନିକା ମାରୁଛି। ମୁଁ କହୁଛି ଚଉଁ ଚଉଁ କେନେ ହଉଛି? ଆସିଲା ବେଳକୁ ଇଏ ବ୍ୟାଗ ନେଇକି ଆସିଛି, ତ ବ୍ୟାଗ ଦେଖା, ବ୍ୟାଗ ଦେଖା, ବ୍ୟାଗ ଦେଖା, ଏଇଠି ଠିଆ ହ। ସେ ବ୍ୟାଗ ଦେଖା ବୋଲି ଦେଖେଇତେ ନାହିଁ ଯେ।
ତମେ କଣ ଆସି ଖାଇବା ମାଗିକି ଏଇ କାମ କରୁଛ? ଖାଇବା ମାଗିକି ଏଇ କାମ କରୁଛ? ଏଇ କାମ କରୁଛ?
କହିଲା ବୋଲି ସିନା ମୁଁ ଚାବି।
ଦେଇକି ସେଇ ଲାଗି ଯାଏ ପରା। ପେନସିଲ ନେଇତେ ଆସିକି ଇଏ କରୁছে। ଏଇଟା ପୁଲିସ ଆସୁଛି, ଏଇଟା ପୁଲିସ।
ମୁଁ ଯେତେବେଳେ ଦେଖିଲି, ମୁଁ ଆଉ ଥରେ ଭିଡିଓଟା ଦେଖିଲି ହେଲା, ଆଉ ଥରେ ଭିଡିଓଟା ଦେଖିଲି। ତାପରେ ବି ମୁଁ ୟାଙ୍କ ଭିଡିଓ ଅଛି, ମାନେ ଚୋରି କରିଥିଲା ମୋ ସାଙ୍ଗମାନେ ଛାଡ଼ିଛନ୍ତି।
ଚଷମା ଯେଟା ପିନ୍ଧିବ। ଭଲ କରି ସେ ସୁନା ଆମେ ସଫା କରିଦବା, ସେ ସୁନା ସଫା କି କରିବେ, ସୁନା ହିଁ ନେଇକି ପଡ଼ା ଦେଇଦିଅନ୍ତି, ବହୁତ ଲୋକ ଦେଇ।